ନମସ୍କାର। ଆଜିର ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ସମ୍ପର୍କରେ। କିନ୍ତୁ ତା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ଅଗଷ୍ଟ ମାସ 10 ତାରିଖ ଶନିବାର, ଓଡ଼ିଆରେ ଶ୍ରାବଣ ମାସ ଶୁକ୍ଳପକ୍ଷ। ଆଜିର ତିଥି ହେଉଛି ଦଶମୀ ତିଥି, ଯିଏକି ଦିବା 10ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ଏକାଦଶୀ ତିଥି ଆରମ୍ଭ ହେଉଛି। ଆଜିର ନକ୍ଷତ୍ର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛାଚନ୍ଦ୍ର, ଯିଏକି 44 ଦଣ୍ଡ 15 ଲିତା ପାଇଁ ମଧ୍ୟ ଭୋଗ କରୁଛନ୍ତି। ଏବଂ ବିଶେଷ ଭାବରେ ଯଦି ଦେଖାଯାଏ, ଆଜି ପବିତ୍ର ଝୁଲଣ ଯାତ୍ରା ଆରମ୍ଭ ଏବଂ କଳ୍କୀ ଜୟନ୍ତୀ ଭାବରେ ସର୍ବତ୍ର ବିଦିତ। ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଆଜିର ଦିନଟି ବେଶ ମଙ୍ଗଳମୟ। ଏବଂ ଆଜି ବୃଷ, ସିଂହ, କନ୍ୟା ରାଶି ରହୁଛି ଘାତବାର। ଏହି ରାଶି ଜାତୀୟ ବ୍ୟକ୍ତି ବା ମହିଳାମାନେ ସମ୍ପୂର୍ଣ୍ଣ ସତର୍କତାରେ ସମୟ କାଟିବା ନିହାତି ଦରକାର ଅଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ରହିଛି। ଆଜି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବେ, ଅଯଥା ଖର୍ଚ୍ଚାନ୍ତି ହେବେ ଏବଂ କିଛି ଶାରୀରିକ ପୀଡ଼ା ମଧ୍ୟ ଦେଖାଦେବ। ଆଉ ଗୁପ୍ତ ଶତ୍ରୁମାନେ ସରଳ ସୁଯୋଗର ଫାଇଦା ହାସଲ କରିବେ। ନିଜସ୍ୱ ଲୋକମାନେ ଆପଣଙ୍କୁ ଭୁଲ ବୁଝିବାର ସମ୍ଭାବନା ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଲାଲ ଆସନରେ ବସନ୍ତୁ, ମଙ୍ଗଳଙ୍କର ଗାୟତ୍ରୀ ଜପ କରନ୍ତୁ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍। ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ, ଦେଖିବା ଆପଣଙ୍କର ଆଜିର ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ, ଶୁଭଦାୟକର ଫଳ। ଆଜି ପ୍ରୀତି ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ଆର୍ଥିକ ସଙ୍କଟ ଦୂରୀଭୂତ, ନୂତନ କର୍ମ ନିଯୁକ୍ତିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ବିଶେଷ ଭାବରେ ଆଜି କ୍ଷୀର କଦଳୀ ମିଶ୍ରିତ ଭାବରେ ଚକଟି ଆପଣ ଚଉରା ମୂଳରେ ଯେଉଁଟା ପଣା ଆକାରରେ ଦାନ କରନ୍ତୁ। ତୁଳସୀ ଚଉରାରେ ମୁଣ୍ଡିଆ ମାରନ୍ତୁ ଏବଂ ସୁଗନ୍ଧ ଅଗରବତୀ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ଆଜି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି, ଶୁଭଦାୟକର ଫଳ। ଆକସ୍ମିକ ସୁସମ୍ବାଦ ପାଇ ମନ ଭିତରେ ଖୁସି ସଞ୍ଚାର ହେବ। ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ହେବ ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନ ସହିତ ଦୂରେଇ ଥିବା ଲୋକ ମଧ୍ୟ ଆପଣାର ହେଇପାରିବେ। ଦିନଟି ସର୍ବଗୁଣ ସମ୍ପନ୍ନ, ବହୁତ ଭଲ ଅଛି ଏବଂ ବିଶେଷ ଭାବରେ ଆଜିର ସଫଳତା ଗ୍ରହଣ କରନ୍ତୁ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ମା ଦୁର୍ଗାଙ୍କ ପାଖରେ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଆର୍ଥିକ ସଙ୍କଟ ଦୂରୀଭୂତ ହେବ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ପ୍ରତ୍ୟେକଟି ଯେଉଁଟାକି କୌଣସି ବଡ଼ ଧରଣର ପରିସ୍ଥିତିର ମୁକାବିଲା କରିବା ପାଇଁ ଆପଣଙ୍କର ସତ୍ସାହସ ମଧ୍ୟ ମିଳିଯିବ। ତଥାପି ଦିନଟି ପ୍ରାୟତଃ ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଆଜିର ସଫଳତା ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆପଣଙ୍କର ହ୍ୱାଇଟ୍ କଲର୍ ବା ଧଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କିମ୍ବା ଇଟା ରଙ୍ଗ କିମ୍ବା ସିଲଭର ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଆଜି ମଧ୍ୟମ ଫଳ ରହିଛି। ଆକସ୍ମିକ ଛୋଟ କଥାକୁ ନେଇ ମନ ଭିତରେ ଉତ୍ତେଜନାର ଭାବ ବୃଦ୍ଧି ଘଟିବ ଏବଂ କଳହର ଯୋଗ ରହିଛି ଏବଂ ମାନ ସମ୍ମାନ ଯଶ କ୍ଷତି କ୍ଷୟକ୍ଷତି ହେବ। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ ଏବଂ ବିଶେଷ ଭାବରେ ଦିନର ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କ ପାଇଁ ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନର ସର୍ବରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଆଜି ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଆସିବ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ଭଲ ପାଇବାରେ ସମ୍ପର୍କରେ ଆପଣ ବହୁତ ଗୋଟେ ନୂତନ ଉଦାହରଣ ସାଜିବେ ଏବଂ ବିଶେଷ ଭାବରେ ଗୁପ୍ତ ପ୍ରେମର ସଫଳତା ସହିତ ଦେବଦର୍ଶନ ଆଉ ଭକ୍ତିର ଭାବ ମଧ୍ୟ ଜାଗ୍ରତ ହେବ। ତଥାପି ଦିନଟି ପ୍ରାୟତଃ ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଗୃହର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ। ଗୃହରେ ଝୁଣା ଧୂପ ମଧ୍ୟ ଦିଅନ୍ତୁ। ଦ୍ୱାରମୁଖ ସମ୍ମୁଖରେ ପୂର୍ଣ୍ଣ ଜଳ କଳସ ବସାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି।
ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ହସ ଖୁସିରେ ସମୟ କଟିବ, ପ୍ରସନ୍ନତାର ମୁହୂର୍ତ୍ତ ଦେଖାଦେବ, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ଘଟିବ ଏବଂ ଆଦାନ ପ୍ରଦାନ କ୍ଷେତ୍ରରେ ଆପଣ ଲାଭବାନ୍ୱିତ ହେବେ। ବିଶେଷ ଭାବରେ ଦୂରେଇ ଥିବା ଲୋକମାନେ ମଧ୍ୟ ଆପଣାର ହେଇପାରିବେ, ଗୁପ୍ତ ଶତ୍ରୁ ଦମନ ଯିବେ। ସର୍ବକ୍ଷେତ୍ରରେ ଆଜି ଶୁଭମୟର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ଚନ୍ଦନ ଟିପା ଟିକେ ଲଗାନ୍ତୁ ଏବଂ ଆଜି ଶ୍ରୀକୃଷ୍ଣ ଭଗବାନଙ୍କ ଚରଣାରବିନ୍ଦରେ ଆପଣ ଆଜି କାଜୁ ଏବଂ ଖିସମିସ୍ କିଛି ପ୍ରସାଦ ରୂପରେ ଅର୍ପଣ କରାନ୍ତୁ। ଏବଂ ବିଶେଷ ଭାବରେ ଯଦି ସେତକ ବି ନ ପାରୁଛନ୍ତି, କଟା ନଡ଼ିଆକୁ ମଧ୍ୟ ଆଜି ପ୍ରଭୁଙ୍କ ପାଖରେ ଅର୍ପଣ କରିପାରିବେ, ଚିନି ମିଶାଇକି କିମ୍ବା ଗୁଡ଼ ମିଶାଇକି। ଏସବୁ କରିକି ପ୍ରଭୁଙ୍କୁ ଅର୍ପଣ କଲେ ଆପଣଙ୍କର ଆଜିର ଦିନ ମଙ୍ଗଳମୟ ହେବ। ଖାଲି ସେତିକି ନୁହେଁ, ପ୍ରଭୁଙ୍କର ଷଟ୍ ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ସର୍ବଦୃଷ୍ଟିରୁ ମଙ୍ଗଳମୟ, ମଧ୍ୟମ ଫଳ। ଆଜି ଆୟ ବୃଦ୍ଧି ଘଟିବ, ଆର୍ଥିକ ସଙ୍କଟ ପରିହାର ହେବ, ନୂତନ କ୍ଷେତ୍ରରେ ନିଯୁକ୍ତି ହେବେ, ବ୍ୟବସାୟ ବାଣିଜ୍ୟରେ ସଫଳତା, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପରୀକ୍ଷା କୃତିତ୍ୱମୂଳ କ୍ଷେତ୍ରରେ ସଫଳତା ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଆଜି ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ କରି ରାଶି ତେଲରେ ଦୀପ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ମଧ୍ୟମ ଫଳ ରହିଛି। ସାଧାରଣ କଥାକୁ ନେଇ ମନସ୍ତାପର କାରଣ ସାଜିବେ, ମନ ଭିତରେ ଦୁଃଖ ଅର୍ଜନ ହେବ ଏବଂ ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ ନାହିଁ। ନିଜସ୍ୱ ଲୋକମାନେ ଦାଉ ସାଧିବେ, କଟୁ ବଚନ ମଧ୍ୟ କହିବେ ଏବଂ ବିଶେଷ ଭାବରେ ଆର୍ଥିକ ସଙ୍କଟ ଦେଖାଦେବ। ଆଜି ପ୍ରତ୍ୟେକଟି କର୍ମର ଅବହେଳିତ ପାଇଁ ନିନ୍ଦିତ ହେବେ ଏବଂ ଉଚ୍ଚ ପଦାଧିକାରୀମାନେ ଆପଣଙ୍କୁ ଆଜି ନିନ୍ଦା କରିବାର ସମ୍ଭାବନା ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ହଳଦିଆ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ନିହାତି ଭାବରେ ମୁଁ କହିପାରିବି, ଆଜି ସ୍ୱୟଂ ବିଷ୍ଣୁଙ୍କ ଚରଣାରବିନ୍ଦରେ ହଳଦିଆ ଲଡ଼ୁ ଟିକେ ଭୋଗ ଲଗାନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳ ରହିଛି। ଆଜି କୌଣସି କର୍ମକ୍ଷେତ୍ରକୁ ନେଇ ପଦ ଉନ୍ନତିର ମୁହୂର୍ତ୍ତ ଦେଖାଦେବ ଏବଂ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ଘଟିବ। ଅଧା ଅଟକିଥିବା ସ୍ଥଗିତ କର୍ମ ପୁରା ହୋଇପାରିବ ଏବଂ ବ୍ୟଗ୍ରତା ବୃଦ୍ଧି ପାଇବ ଏବଂ ଆକସ୍ମିକ ଶୁଭ ସମାଚାର ପାଇଁ ମନରେ ଖୁସି ସଞ୍ଚାର ହେବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ଆଜି ପାଇଁ ରହିଛି। ଆଜିର ସଫଳତା ଗ୍ରହଣ କରନ୍ତୁ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଆପଣ ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲ ଦୀପ ଅର୍ପଣ କରନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି, ଆଜି ଆପଣ ନିହାତି ଶନିଙ୍କର ଷଟ୍ ମନ୍ତ୍ର, ଯେଉଁଟାକି କୁହାଯାଏ ଓମ୍ ସଂ ଶନିଶ୍ଚରାୟ ନମ ନମଃ, ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ, ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଶୁଭଦାୟକର ଫଳ, ଶତ୍ରୁମାନଙ୍କ କ୍ଷେତ୍ରରେ ବିଜୟ ଲାଭ ହେବ, ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ପ୍ରତ୍ୟେକଟି ବନ୍ଧୁମାନଙ୍କ ଗୃହକୁ ଯାତ୍ରା କରିବାର ସୁଯୋଗ ମିଳିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ ଲିପ୍ତ ଅଛନ୍ତି, ସେମାନେ ଲାଭବାନ୍ୱିତ ହେବେ। ବିଦେଶ ଯାତ୍ରା ପରେ ସୁଯୋଗ ଜୁଟିବ ଏବଂ କୌଣସି ଉଚ୍ଚା ଜାଗାରେ ଘୁରି ବୁଲିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଘିଅ ଦୀପ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ସୁଖାଦ୍ୟ ଭୋଜନ ହେବ, ପାରିବାରିକ ସୁଖ ଶାନ୍ତି ନେଇ ଗତି କରିବେ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲିବାରେ କେହି କେହି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ହଳଦିଆ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣ ଅରବିନ୍ଦରେ ହଳଦିଆ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ ଏବଂ ବିଶେଷ ଭାବରେ ହଳଦିଆ ପୁଷ୍ପଟିକୁ ପ୍ରଭୁଙ୍କୁ ଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଦିନଟି, ସର୍ବବାଧା ବିଘ୍ନରୁ ମଧ୍ୟ ଆପଣଙ୍କୁ ରକ୍ଷା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ହେଇସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କ ଜନ୍ମଜାତକରେ କିଛି ସମସ୍ୟା ଅଛି, ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ। ମୋ ମୋବାଇଲ ନମ୍ବର 9937134402। ଆଉ ଥରେ କହିଦେଉଛି, 9937134402 ଏଇ ନମ୍ବରରେ ଯୋଗାଯୋଗ କରି ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିପାରିବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।